ତୁମେ ଜାଣିଥିବ, ବର୍ତ୍ତମାନ ବିଇଡି, ବିଏଚଇଡି, ଏମ୍ଇଡି କୋର୍ସେସର ଏକ୍ଜାମ୍ ରିସେଣ୍ଟଲି ସରିଛି ଏବଂ ତାର ସ୍କୋର ବି ମଧ୍ୟ ରିଲିଜ୍ ହେଇସାରିଛି। ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଏକଥା ଜାଣିଥିବ ଯେ ବିନା ଆନ୍ସର କିରେ ସ୍କୋର କାର୍ଡ ରିଲିଜ୍ ହେଇଗଲା। କିନ୍ତୁ ଯଦି ସେଇ ଜିନିଷଟା ଯଦି କ'ଣ ହେଇଥାନ୍ତା ନା, ତୁମର ଯେଉଁ ସ୍କୋର କାର୍ଡ ରହିଛି, ତୁମର ଆନ୍ସର କି ଆସିଥାନ୍ତା, ଆନ୍ସର କି ଆସିଲା ପରେ ସ୍କୋର କାର୍ଡ ଆସିଥାନ୍ତା, ସ୍କୋର କାର୍ଡ ଆସିଲା ପରେ କିଛି ଅବଜେକ୍ସନ ପାଇଁ କିଛି ଦିନ ଦିଆଯାଇଥାନ୍ତା। କିନ୍ତୁ ସେସବୁ କିଛି ବି ହେଲାନି। ଡାଇରେକ୍ଟ ସ୍କୋର କାର୍ଡ ଆସିଲା, ଯାହା ପରେ ଆଡମିସନ ଆସିଲା। ତ ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଆପଣ ଲୋୟର ଏଜୁକେସନ ଡିପାର୍ଟମେଣ୍ଟ ନୁହନ୍ତି। ଆପଣଙ୍କ କ୍ଷେତ୍ରରେ ଏ ଭୁଲ କେବେ ବି ଗ୍ରହଣୀୟ ନୁହେଁ, ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ, ବହୁତ ପିଲା ମୋତେ ପର୍ସନାଲି ମଧ୍ୟ କଣ୍ଟାକ୍ଟ କରିଛନ୍ତି, ପର୍ସନାଲି ମେସେଜ ମଧ୍ୟ କରିଛନ୍ତି ମୋର ଟେଲିଗ୍ରାମରେ, ଦ୍ୟାଟ୍ ଆମର ଯେତିକି ଆମେ ମାର୍କ ଆଶା କରିଥିଲୁ, ଆମର ସେତିକି ମାର୍କ ନାହିଁ। 5ରୁ 10 ମାର୍କ ନିହାତି ଭାବେ ଆମର କମିଛି। ତ କମିବା ପଛର ରହସ୍ୟ ଯଦି ଜାଣିବା, କେହି କାହାର ଦୋଷକୁ ନିଜେ ମୁଣ୍ଡେଇବାକୁ ପ୍ରସ୍ତୁତ ନୁହେଁ। ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଯଦି ଆମେ କଲ୍ କରୁଛେ, ହାୟର ଏଜୁକେସନ ଡିପାର୍ଟମେଣ୍ଟ କଲ୍ ଉଠାଉଛନ୍ତି। ରାତି 7ଟା 32ରେ ବି ମୁଁ ନିଜେ କଲ୍ କରିଛି, କଲ୍ ରିସିଭ୍ କରୁଛନ୍ତି। ଯେତେବେଳେ ମୁଁ ପଚାରିଲି କି ଏଇ ଜିନିଷ କ'ଣ ପାଇଁ ହେଇଛି, କି ଆମର ଆନ୍ସର କି କ'ଣ ପାଇଁ ଆମର ରିଲିଜ୍ ହେଲାନି, ଡାଇରେକ୍ଟ ସ୍କୋର କ'ଣ ପାଇଁ ରିଲିଜ୍ ହେଲା, ତାଙ୍କର ଗୋଟେ ହିଁ ଉତ୍ତର ଯେ ଆମର ଏକ୍ଜାମିନେସନ କଣ୍ଡକ୍ଟ ବଡି ହେଉଛି ଏସ୍ଏସ୍ବି, ଆମକୁ ସିଏ ସ୍କୋର ଦେଲା, ଆମେ ଅପଡେଟ୍ କରିଦେଲୁ। କ'ଣ ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଆପଣ ସେ ଡିପାର୍ଟମେଣ୍ଟର ହେଡ୍। ଏସ୍ଏସ୍ବି ହେଉଛି ଏକ୍ଜାମିନେସନ କଣ୍ଡକ୍ଟ ବଡି ଗୋଟେ, ଜଷ୍ଟ ଲାଇକ୍ ଏଜେନ୍ସି। ତ ଯେତେବେଳେ ଏଜେନ୍ସି ଗୋଟେ ଆପଣଙ୍କୁ ସ୍କୋର ଦଉଛି, ଆନ୍ସର କି କ'ଣ ପାଇଁ ଦବନି? ତ ପିଲାଙ୍କ ମନରେ ଆପଣ ସନ୍ଦେହ ସୃଷ୍ଟି କରୁଛନ୍ତି। ଆଉ ବାକି ସବୁ ଏକ୍ଜାମର ତ ଏବେ ଗୋଟେ ଜିନିଷ ହେଇଗଲାଣି, ବିନା ଆନ୍ସର କି, ବିନା କଟଅଫ୍, ବିନା ମାର୍କ, ତୁମର ଇଣ୍ଡିଭିଜୁଆଲ ମାର୍କ ଦେଇକି। ଯାହା ଏଥିରେ ଇଣ୍ଡିଭିଜୁଆଲ ମାର୍କ ଆସିଲା, ବହୁତ ଖୁସି ଲାଗିଲା। ଆଉ କିଛିଟା ତ ନାଁ ନେବାଟା ଠିକ୍ ହବନି, ତଥାପି ମୁଁ କହୁଛି, ଜୁନିୟର ଟିଚର ସ୍କିମାଟିକରେ ଏପର୍ଯ୍ୟନ୍ତ ମାର୍କ ବି ନିଜର ନିଜ ପିଲା ଜାଣିନାହାନ୍ତି, ସ୍କୁଲରେ ଜଏନ୍ କରିବାକୁ ବସିଲେଣି। ଓକେ, ସେସବୁରେ ଅଧିକ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ତ ଆଗରୁ କ'ଣ ଥିଲା? ଆଗରୁ ଇଣ୍ଟିମେସନ ଲେଟର ତୁମକୁ ଅନଲାଇନ୍ ଜେନେରେଟ୍ ହେଉଥିଲା, ତୁମେମାନେ ତାହାର ପ୍ରିଣ୍ଟ ନେଉଥିଲ, ତୁମେ କଲେଜରେ ନେଇକି ପ୍ରୋଭାଇଡ କରୁଥିଲ। ତୁମର ଯୋଉ କଲେଜ ତା ଦେହରେ ଇଣ୍ଟିମେଟ୍ ତୁମକୁ କରାହେଇଥିଲା ବା ଆଲୋକେଟ୍ କରାହେଇଥିଲା, ସେଇ କଲେଜରେ ତୁମେମାନେ କ'ଣ କରୁଥିଲ? ସେଇ ଲେଟରଟାକୁ ତୁମେ ସବମିଟ୍ କରୁଥିଲ। ତାପରେ ତୁମେ ଫି ଦଉଥିଲ, ସେମାନେ ତୁମକୁ ତାଙ୍କ କଲେଜରୁ ରିସିପ୍ଟ ବି ମଧ୍ୟ କାଟିକି ଦଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଯଦି ତୁମେ ସିଲେକ୍ସନ ଲିଷ୍ଟରେ ଆସିଲ, ସିଲେକ୍ସନ କଥା ବି ମଧ୍ୟ କଥା ହେବା କି ସେକେଣ୍ଡ ସିଲେକ୍ସନ କେବେ ବାହାରିବ, ଫାର୍ଷ୍ଟ ସିଲେକ୍ସନ କେବେ ବାହାରିବ, ଡକୁମେଣ୍ଟ କ'ଣ କ'ଣ ଦରକାର, ବହୁତ ସମସ୍ତଙ୍କର ଡାଉଟ୍, ଯୋଉଟା କି କମ୍ପ୍ଲିଟଲି ଏ ଭିଡ଼ିଓ ଦେଖ, ତୁମର ଡାଉଟ୍ ସବୁ କ୍ଲିୟର ହେଇଯିବ। ମୁଁ ପୁରା 100% କନଫର୍ମ ଅଛି, କାହିଁକିନା ତୁମେମାନେ ଜାଣିଛ, ଏ ଚ୍ୟାନେଲରେ କୌଣସି ଧରଖଣ୍ଡିଆ ଅଧଖଣ୍ଡିଆ ଭିଡ଼ିଓ ପବ୍ଲିଶ ହୁଏନି। କମ୍ପ୍ଲିଟ୍ ଇନଫର୍ମେସନ ପବ୍ଲିଶ ହୁଏ, ଯେମିତି ଗୋଟେ ପିଲାକୁ ଆଉ ଗୋଟେ ଚ୍ୟାନେଲକୁ କିମ୍ବା ଆଉ ଗୋଟେ ଭିଡ଼ିଓକୁ ପ୍ରିଫର କରିବାକୁ ପଡ଼ିବନି। ଓକେ, ତ ଏବେ କ'ଣ ହବ? ତମର ସିଲେକ୍ସନ ଲିଷ୍ଟରେ ତୁମର ନାଁ ଆସିଲା। ଆସିଲା ପରେ ତୁମର ଇଣ୍ଟିମେସନ ଲେଟର ତୁମର ପେମେଣ୍ଟ ପରେ ଜେନେରେଟ୍ ହବ। ତୁମେ ପେମେଣ୍ଟ ଅନଲାଇନ କରିବ, କୋଉ କଲେଜ ପାଇଁ ହେଇଥିବ ଏଇଟା ତୁମକୁ ଶୋ କରିଯିବ। ହେଇଗଲା ପରେ ତୁମେ କ'ଣ କଲ? ଅନଲାଇନ ପେମେଣ୍ଟ କଲ। ଅନଲାଇନ ପେମେଣ୍ଟ କଲା ପରେ ତୁମେ ଯୋଉ ବି ଇଣ୍ଟିମେସନ ଲେଟର ତୁମର ଜେନେରେଟ୍ ହବ, ତାପରେ ତୁମେ ଡାଉନଲୋଡ ସେଠରୁ କରିପାରିବ। ଓକେ, ତାପରେ କ'ଣ ହବ? ତମେ କଲେଜ ନେଇକି ସେ ଡକୁମେଣ୍ଟ ଯିବ, ଯୋଉଟାରେ କି ଭେରିଫିକେସନ ହେବ ତୁମର 12 ତାରିଖ 2ଟା ପରେ। ଓକେ, 12 ତାରିଖ ଯେମିତି ଲେଖା ହେଇଛି, 12 ତାରିଖ 2ଟା କିମ୍ବା 2ଟା ପରେ, ପୂର୍ବରୁ ବି ହେଇପାରେ, କିନ୍ତୁ 2ଟା ଦେଇଛନ୍ତି ଟାଇମ୍ ଲାଇନ୍। ତୁମର ସିଲେକ୍ସନ ଲିଷ୍ଟ ପବ୍ଲିଶ ହେବ, ଯୋଉଟାକି ଫାର୍ଷ୍ଟ ସିଲେକ୍ସନ ଲିଷ୍ଟ ତୁମେ ସ୍କ୍ରିନ୍ ସାମ୍ନାରେ ମଧ୍ୟ ଦେଖିପାରୁଥିବ। ଯାହାର ନେମ୍ ଥିବ, ସେମାନେ ଆଡମିସନ କରିବାକୁ ବାଧ୍ୟ। ତ କିଛି ପିଲା କହିବେ କି ମୁଁ ଧର ଆଡମିସନ ଟୋଟାଲି କରିବାକୁ ହିଁ ଚାହୁଁନି, କି ମୁଁ ଏମ୍ଇଡି କରିବାକୁ ଚାହୁଁନି, କି ବିଇଡି କରିବାକୁ ଚାହୁଁନି, କି ବିଏଚଡି କରିବାକୁ ଚାହୁଁନି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଆଡମିସନ କରିବାକୁ ବାଧ୍ୟ? ନାଇଁ, ସେମିତି ନାହିଁ। ତମେ ଯଦି ଆଡମିସନ କମ୍ପଲସରି ଚାହୁଁଛ କରିବା ପାଇଁ, ତମେ କିନ୍ତୁ ଚାହୁଁଛ ଅଲଗା କଲେଜ କରିବ, ଯୋଉ କଲେଜ ତୁମର ହେଇନି ସେ କଲେଜ ଆସିଛି, ତୁମକୁ ସେଠି ଆଡମିସନ କରିବାକୁ ପଡ଼ିବ। ପ୍ରଥମେ ଅନଲାଇନ ପେମେଣ୍ଟ ଯୋଉ କରିବ, ସେଇଟା ତୁମ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। 12 ତାରିଖ ଅଗଷ୍ଟ 2024 ଦିନ 4ଟା ପରଠୁ 16 ତାରିଖ ଅଗଷ୍ଟ 2024 ଦିନ 11ଟା 45 ପର୍ଯ୍ୟନ୍ତ, ସରି, ରାତି 11ଟା 45 ପର୍ଯ୍ୟନ୍ତ ତୁମେମାନେ ସାମ୍ସ ପୋର୍ଟାଲରେ ପେମେଣ୍ଟ କରିପାରିବ। ଓକେ, ଦେନ୍ ତୁମର ଯଦି ଦେଖିବା, 13ରୁ 14 ଭିତରେ ତୁମର ଡକୁମେଣ୍ଟ ଭେରିଫିକେସନ ହେବ ବା ଯେଉଁ ବି ରହିଛି ରିପୋର୍ଟିଂ କଥା ଆମେ ଯଦି କହିବା, 16 17 ଅଗଷ୍ଟରେ ବି ମଧ୍ୟ ଡକୁମେଣ୍ଟ ଭେରିଫିକେସନ ହେବ। ତୁମର ବହୁତ ପିଲାଙ୍କର ମନରେ କୋଶ୍ଚିନ୍ ରହିଛି କି ସିଏଲସି ଅରିଜିନାଲ ନେବେ କି? ଯଦି ସିଏଲସି ମୋର ଅରିଜିନାଲ ନାହିଁ, ତାହେଲେ ମୁଁ କ'ଣ କରିବି? ତୁମର CLC ଦେଖ, ଅରିଜିନାଲ ତୁମର ନେବେ। କ'ଣ ପାଇଁ ନେବେ, ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହିବି। ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ କଥା ବି ମଧ୍ୟ ପିଲାମାନେ ପଚାରୁଛନ୍ତି। ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମର କମ୍ପଲସରି ନୁହେଁ। ଓକେ, ଯଦି ତୁମେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛ, ତାହେଲେ ତୁମର ଯଦି ଦେଖିବା CLC ନୁହେଁ, ତୁମକୁ ଟ୍ରାନ୍ସଫର ସାର୍ଟିଫିକେଟ୍ ମିଳେ। ଓକେ, ସେଇ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇକି ତୁମେ ମାନେ ଗଲେ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ବି CLC ନାହିଁ, ତୁମେ କ'ଣ କରିବ? CLC ନଥିଲେ ତୁମେ 15 ଦିନ ଗୋଟେ ଅଣ୍ଡରଟେକିଂ ଦେବ, ତାପରେ ତୁମେ 15 ଦିନ ପରେ ତୁମକୁ ସବମିଟ୍ କରିବାକୁ ପଡ଼ିବ CLC। କାହିଁକିନା ଦେଖ, CLC ଏଥିପାଇଁ ନିଅନ୍ତି, ଗୋଟେ ଟାଇମ୍ରେ ଗୋଟେ ପିଲା ଦୁଇଟା ରେଗୁଲାର କୋର୍ସ ଯେମିତି ନ କରୁ। ଓକେ, ରେଗୁଲାର କୋର୍ସ ଦୁଇଟା ଯଦି କରିଦେବ, ତାର ଫାଇଦା। ତ ଆଉ ଗୋଟେ ଜିନିଷ ଆ ଦେହରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯୋଉଟାକି ସ୍ଲାଇଡ୍ ଅପ୍ କରିପାରିବେ। ଓକେ, ଯୋଉଟାକି ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ମାନେ କ'ଣ? ତୁମେ 30ଟା ସିଲେକ୍ସନ୍ ଦେଇଛ, 12 ନମ୍ବର ଯେଉଁ ସିଲେକ୍ସନ୍ ଦେଇଛ, 12 ନମ୍ବର ଆସିଲା। ଉପର 11ଟା ଭିତରେ ଦେଖ, ତୁମେ 12 ନମ୍ବରରେ ତୁମେ ସିଲେକ୍ସନ୍ ହେଇଛି, ତମେ 12 ନମ୍ବରରେ ଆଡ଼ମିସନ୍ କରିବାକୁ ଚାହୁଁନ, ତମେ କ'ଣ କଲ? ସ୍ଲାଇଡ୍ ଅପ୍ କଲ। ଭଲସେ ବୁଝ, 30ଟା ତୁମେ ସିଲେକ୍ସନ୍ ଦେଇଛ, 12 ନମ୍ବର ଯେଉଁ ସିରିଏଲ୍ ନମ୍ବର ତୁମେ ସିଲେକ୍ସନ୍ ଦେଇଛ, ସେ 12 ନମ୍ବରରେ ତୁମର ଆଡ଼ମିସନ୍ ଆସିଲା। ତମେ 12 ନମ୍ବର ଯଦି ତୁମର ଆଡ଼ମିସନ୍ ଆସିଲା, ତୁମେ ସେଠି କରିବାକୁ ଚାହୁଁନ, ତ ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କଲେ 12ରୁ ଉପରକୁ, 1ରୁ 11, 11 ଭିତରେ ଯେଉଁ ସିରିଏଲ୍ ନମ୍ବର ଦେଇଥିବ, ଯେଉଁ କଲେଜରେ ଆସିବ, ତୁମକୁ ଆଡ଼ମିସନ୍ କରିବାକୁ ବାଧ୍ୟ। ଓକେ, ସେମିତି ଯଦି ଦେଖିବା, ତୁମର ସେକେଣ୍ଡ ସିଲେକ୍ସନ୍ ତୁମର 24 ତାରିଖ ରହିଛି, 24 ଅଗଷ୍ଟ। ସେମିତି ତୁମର ଦେଖିବା ଯଦି ଥାର୍ଡ଼ ସିଲେକ୍ସନ୍, ତାହେଲେ ତମର ସେମିତି ପ୍ରୋସେସ୍ ସବୁଥିରେ ସେଇ ସେମ୍ ପ୍ରୋସେସ୍। ଥାର୍ଡ଼ ସିଲେକ୍ସନ୍ ତୁମର 5 ସେପ୍ଟେମ୍ବରରେ, ଦେନ୍ ତୁମର ଫୋର୍ଥ ସିଲେକ୍ସନ୍ ତୁମର 17 ସେପ୍ଟେମ୍ବରରେ। ଓକେ, ତାପରେ ଯଦି ପୋଷ୍ଟ ଭ୍ୟାକେଣ୍ଟ ରହିଲା, ସ୍ପଟ୍ ହେଲା ତୁମର 25 ତାରିଖରୁ। ଓକେ, ଆଉ ଥରେ ମୁଁ ରିପିଟ୍ କରୁଛି, ଯଦି ପୋଷ୍ଟ ତୁମର ଭ୍ୟାକେଣ୍ଟ ରହିଲା, ତାହେଲେ ସ୍ପଟ୍ ସିଲେକ୍ସନ୍ ହେବ, ଯେଉଁଟାକି 25 ସେପ୍ଟେମ୍ବରକୁ ହେବ। ଗୋଟିଏ ଏଟା ବି ମଧ୍ୟ ତୁମକୁ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତୁମକୁ କୌଣସି ଏବେ ଆଉ କୌଣସି ବି ଜାଗାକୁ ତୁମକୁ ଭିଜିଟ୍ କରିବାକୁ ପଡ଼ିବନି। ତୁମେ ଅନଲାଇନ୍ ଆପ୍ଲାଏ କରିବ, ଆସିଲା ଯଦି ତୁମେ ମାନେ ଯିବ। ଓକେ, ତ ଗୋଟେ ସିଟ୍ ପାଇଁ 50ଟା ପିଲା ଡାକିବେ। ସ୍ପଟ୍ର ଗୋଟେ ସିଟ୍ ପାଇଁ 50ଟା ପିଲା ଡାକିବେ। ଯେମିତିକି ତୁମେ ସ୍କ୍ରିନ୍ ସାମ୍ନାରେ ମଧ୍ୟ ଦେଖିପାରୁଥିବ, 1:50 ହେଉଛି ଏହାର ରେସିଓ। ଓକେ, ତ ଯଦି ତୁମେ ମାନେ ଆଡମିସନ୍ ଇଣ୍ଟିମେସନ୍ ଲେଟର ପେମେଣ୍ଟ କରିଦେଇଛ, ବହୁତ ପିଲାଙ୍କ ମନରେ ଡାଉଟ୍ ରହୁଛି, ଏଟା ବି ମଧ୍ୟ ସେମାନେ ମଧ୍ୟ କମେଣ୍ଟ ବି ମଧ୍ୟ କରିଛନ୍ତି, ପ୍ଲସ୍ ତା ସହିତ ମୋତେ ପର୍ସନାଲି କଣ୍ଟାକ୍ଟ ବି କରିଛନ୍ତି। ତମେ ଯଦି ଇଣ୍ଟିମେସନ୍ ଲେଟର ଆସିଲା, ତୁମେ ପେମେଣ୍ଟ କରିଦେଲ, କିନ୍ତୁ ଆଡମିସନ୍ କରିବାକୁ ଚାହୁଁନ, ସେ କେସେସରେ କ'ଣ ହେବ? ସେ କେସେସରେ ତୁମେ ରିଫଣ୍ଡ ହେଇପାରିବ। ଖାଲି 500 ଟଙ୍କା ଗୋଟେ କଟିଯିବ, ବାକି ଯେତିକି ଟଙ୍କା ତୁମେ ଡିପୋଜିଟ୍ କରିଥିବ, ସେଇ ସେତିକି ଟଙ୍କା ତୁମକୁ ରିଫଣ୍ଡ ମିଳିଯିବ। ଆଶା କରୁଛି ସମସ୍ତଙ୍କ ଡାଉଟ୍ ମୁଁ କମ୍ପ୍ଲିଟ୍ ଭାବେ କ୍ଲିୟର କରିପାରିଥିବି। ଏହା ପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଯଦି ଚ୍ୟାନେଲକୁ ଆପଣମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ବି ଭୁଲିବେ ନାହିଁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.